ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି କେଉଁ ମାସରେ ଜନ୍ମିତ ଝିଅମାନଙ୍କ ପାଖରେ ରହିଥାଏ ମା ଲକ୍ଷ୍ମୀଙ୍କ ଗୁଣ? ତେବେ ଆଜି ଆମେ ଆଲୋଚନା କରିବା କି ଏହି ମାସରେ ଜନ୍ମ ହୋଇଥିବା ଝିଅମାନଙ୍କ ପାଖରେ ରହିଥାଏ ମା ଲକ୍ଷ୍ମୀଙ୍କ ଗୁଣ। ସେମାନେ ସାକ୍ଷାତ ମା ଲକ୍ଷ୍ମୀଙ୍କର ରୂପ ହୋଇଥାନ୍ତି। ଖାଲି ସେହି ମାସରେ ନୁହଁ, ସେମିତି ତ ପ୍ରତ୍ୟେକ ଝିଅ ମା ଲକ୍ଷ୍ମୀଙ୍କର ଅନ୍ୟ ରୂପ ହୋଇଥାନ୍ତି। ହେଲେ ଏହି ଗୁରୁତ୍ୱପୂର୍ଣ୍ଣ ମାସମାନଙ୍କର ଜନ୍ମିତ ଝିଅମାନଙ୍କର କିଛି ଖାସ୍ ରହିଥାଏ। ସେମାନଙ୍କ ପାଖରେ କିଛି ଅଦ୍ଭୁତ ଶକ୍ତି ରହିଥାଏ, ଯାହାର ପ୍ରୟୋଗ କରି ସେମାନେ ମା ଲକ୍ଷ୍ମୀଙ୍କର ଗୁଣଲାଭ କରନ୍ତି। ସେମାନେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାନ୍ତି। ତେବେ ଆଜି ଆମେ ଜାଣିବା ଯେ କେଉଁ ମାସରେ ଜନ୍ମିତ ଝିଅମାନଙ୍କ ପାଖରେ ରହିଥାଏ ମା ଲକ୍ଷ୍ମୀଙ୍କର ଗୁଣ ବା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ହୋଇଥାନ୍ତି। ସେହି ଝିଅମାନଙ୍କ ହାତରେ ଯେଉଁ କାର୍ଯ୍ୟ କରାଯାଏ ନିଶ୍ଚିନ୍ତ ରୂପରେ ସଫଳ ହୋଇଥାଏ। ସେହି ଝିଅମାନେ ଯେଉଁ ଘରର ବୋହୂ ହୁଅନ୍ତି, ସେହି ଘରକୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ। ବନ୍ଧୁଗଣ, ଆମ ହିନ୍ଦୁ ପରମ୍ପରା ଅନୁସାରେ ଝିଅମାନଙ୍କୁ ମା ଲକ୍ଷ୍ମୀଙ୍କର ଅବତାର ମାନାଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ଝିଅ ଜନ୍ମଗ୍ରହଣ କରେ, ସେ ଘରେ ସୁଖ ସମୃଦ୍ଧି ଧନ ଭରପୁର ରହିଥାଏ। ଝିଅମାନଙ୍କ ପାଖରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ବାସ ରହିଥାଏ। ତେବେ ଆଜି ଆସନ୍ତୁ ଜାଣିବା କେଉଁ ଚାରୋଟି ମାସରେ ଝିଅମାନେ ଜନ୍ମ ହେଲେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ସେମିତି ତ 12 ମାସରେ ଜନ୍ମିତ ଝିଅମାନେ ଭାଗ୍ୟଶାଳୀ ହୋଇଥାନ୍ତି, କିନ୍ତୁ ଏହି ଚାରୋଟି ମାସରେ ଜନ୍ମିତ ଝିଅମାନଙ୍କ ପାଖରେ କିଛି ଖାସ୍ ରହିଥାଏ। ଆଜି ସେଇ ବିଷୟରେ ଆଲୋଚନା କରିବା। ତେବେ କୁହାଯାଏ, ସ୍ୱାମୀର ସଫଳତା ପଛରେ ସ୍ତ୍ରୀର ସହଯୋଗ ନିଶ୍ଚିନ୍ତ ରହିଥାଏ। ଯେଉଁ ଘରେ ଝିଅ ଜନ୍ମ ହୋଇଥାଏ, ସେ ଘର ଧନ୍ୟ ହୋଇଥାଏ, କାରଣ ସେହି ଘରକୁ ମା ଲକ୍ଷ୍ମୀ ସ୍ୱୟଂ ଆସିଥାନ୍ତି। ଯେଉଁ ଘରେ ମା ଲକ୍ଷ୍ମୀ ରହିଥାନ୍ତି, ସେଠାରେ ଦୁଃଖ, କଷ୍ଟ, ଯନ୍ତ୍ରଣା, ସଙ୍କଟ ଏଇ ଅସୁବିଧା ରହିନଥାଏ। ଏବଂ ଜ୍ୟୋତିଷ ଅନୁସାରେ ଝିଅମାନଙ୍କ ଜନ୍ମର ବା ଜନ୍ମିତ ମାସ ସହିତ ଭାଗ୍ୟ ଜଡ଼ିତ ହୋଇ ରହିଥାଏ। ଏହି ମାସରେ ଜନ୍ମିତ ହୋଇଥିବା ଝିଅମାନେ ଭାଗ୍ୟବାନ ହେବା ସହିତ ସେମାନଙ୍କୁ ଭଲ ଶାଶୁଘର ମଧ୍ୟ ମିଳିଥାଏ। ଏମାନେ ମା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ଆଜି ଆମେ ଆପଣଙ୍କୁ ଜଣାଇବୁ ଏହି ଚାରୋଟି ଶୁଭ ମାସ ବିଷୟରେ, ଯେଉଁଥିରେ ଝିଅମାନେ ମା ଲକ୍ଷ୍ମୀଙ୍କ ସ୍ୱରୂପ ନେଇ ଜନ୍ମ ହୋଇଥାନ୍ତି। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ପବିତ୍ର ମାସ ଗୁଡ଼ିକ ଏବଂ ସେହି ମାସରେ ଜନ୍ମିତ ବ୍ୟକ୍ତି ବା ଜନ୍ମିତ ଝିଅମାନେ ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି। ତେବେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ଜଣେ ଗୋଟେ ଝିଅ ବା ଆପଣଙ୍କର ଅନ୍ୟ କୌଣସି ଝିଅ ବା ଭଉଣୀ ବା ସ୍ତ୍ରୀ ଅଛନ୍ତି, ସେମାନଙ୍କର ଏହି ମାସରେ ଜନ୍ମ, ତେବେ ନିଶ୍ଚିନ୍ତ ରୂପରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଏହି ଭିଡ଼ିଓକୁ ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପରେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ପ୍ରଥମ ମାସଟି ହେଉଛି ଫେବୃଆରୀ ମାସ। ଏହି ମାସରେ ଜନ୍ମିତ ଝିଅମାନଙ୍କର ସ୍ୱଭାବ ବହୁତ ବିନମ୍ର ଓ ପରିଶ୍ରମୀ ହୋଇଥାନ୍ତି। ବିବାହ ପରେ ଏମାନଙ୍କୁ ଭଲ ଶାଶୁଘର ମିଳିଥାଏ। ଏମାନଙ୍କ ଗ୍ରହ ଚଳନ ଘରକୁ ସୁଖ ସମୃଦ୍ଧି ଆଣିଥାଏ। ଏମାନେ ନିଜେ ସ୍ୱୟଂ ଶୁଭତ୍ୱର ପ୍ରତୀକ ହୋଇଥିବାରୁ ଏମାନେ ଯେଉଁ କାର୍ଯ୍ୟରେ ହାତ ଦିଅନ୍ତି, ସେହି କାର୍ଯ୍ୟଟି ସଫଳ ହେବା ସହିତ ଘର ପରିବାରରେ ଯେଉଁ ଜାଗାରେ ଏମାନେ ବାସ କରନ୍ତି, ସେହି ଜାଗାରେ ସୁଖ ସମୃଦ୍ଧି ମଧ୍ୟ ବାସ କରିଥାଏ। ଏହି ମାସରେ ଜନ୍ମିତ ଝିଅମାନେ କଳି ଝଗଡ଼ା ଠାରୁ ଦୂରେଇ ରହିଥାନ୍ତି। ସର୍ବଦା ଶାନ୍ତି ଏବଂ ପ୍ରଗତି ପ୍ରତିଷ୍ଠା କରିଥାନ୍ତି। ଏମାନେ ଅନ୍ୟକୁ ଦୋଷ ଦେବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ସର୍ବଦା ଯେଉଁଟା ଠିକ୍ ସେହି ପକ୍ଷରେ ହିଁ ନିଜର ମତ ରଖିଥାନ୍ତି, ଯେଉଁଥିପାଇଁ ମା ଲକ୍ଷ୍ମୀଙ୍କର ପ୍ରିୟ ଏମାନେ ହୋଇଥାନ୍ତି। ଏମାନଙ୍କ ପାଖରେ ଏକ ଖାସ୍ ଗୁଣ ହେଉଛି, ଏମାନେ କର୍ମରେ ବିଶ୍ୱାସ କରନ୍ତି ଏବଂ ସେଥିପାଇଁ ସର୍ବଦା ଭଗବାନଙ୍କ ଉପରେ ମଧ୍ୟ ବିଶ୍ୱାସ ରଖିଥାନ୍ତି ଏବଂ ନିଜ କର୍ମ କରିଚାଲନ୍ତି। ଏବେ ଅନ୍ୟ ମାସଟି ହେଉଛି ଏପ୍ରିଲ ମାସ। ବନ୍ଧୁଗଣ, ଏପ୍ରିଲ ମାସରେ ଜନ୍ମିତ ଝିଅମାନେ ସାକ୍ଷାତ ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ଗୁଣବାନ, ଜ୍ଞାନୀ ହୋଇଥାନ୍ତି। ବୈବାହିକ ଜୀବନକୁ ଜ୍ଞାନ ସହକାରେ ଚଳାନ୍ତି ଏବଂ ନିଜ ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଖ ଭୋଗ କରିଥାନ୍ତି। ଏମାନଙ୍କୁ ସମସ୍ତେ ଭଲ ପାଇଥାନ୍ତି। ଏମାନେ ସବୁ କ୍ଷେତ୍ରରେ ସମ୍ମାନିତ ମଧ୍ୟ ହୋଇଥାନ୍ତି ଏବଂ ଏମାନଙ୍କର କାର୍ଯ୍ୟ କରିବା ଦକ୍ଷତା ପାଇଁ ଏମାନେ ପ୍ରଶଂସନୀୟ ମଧ୍ୟ ହୋଇଥାନ୍ତି। ବିଭିନ୍ନ କ୍ଷେତ୍ରରେ ପ୍ରଶଂସା ପାଇଥିବାରୁ ଏମାନେ ଟିକେ ଅଧିକ ଗର୍ବ ମଧ୍ୟ କରନ୍ତି। ସେଥିପାଇଁ ଗର୍ବ କରିବା କୌଣସି ଆବଶ୍ୟକତା ନାହିଁ। ଏହା ଆପଣଙ୍କୁ ଈଶ୍ୱର ପ୍ରଦତ୍ତ ଅଟେ, ଆଉ ଭଗବାନ ଗର୍ବ ସହନ୍ତି ନାହିଁ। ଆପଣଙ୍କ ପାଖରେ ଯେଉଁ ଗୁଣ, ଗାରିମା ବା ଯେଉଁ ଶକ୍ତି ଅଛି, ତାହାର ପ୍ରୟୋଗ କରି ନିଜ ଜୀବନରେ ସୁଖରେ ରୁହନ୍ତୁ। ଗର୍ବ କରି ନିଜ ଜୀବନକୁ ବା ସମୟକୁ ନଷ୍ଟ କରନ୍ତୁ ନାହିଁ। ଏବେ ଆଗାମୀ ମାସଟି ହେଉଛି ଜୁନ୍ ମାସ। ଜୁନ୍ ମାସରେ ଜନ୍ମିତ ଝିଅମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ଅଙ୍କଶାସ୍ତ୍ର ଅନୁଯାୟୀ ଏହି ମାସରେ ଜନ୍ମିତ ପୁଅ ଅଶୁଭ ହୋଇଥାନ୍ତି, ମାତ୍ର ଝିଅର ଜନ୍ମ ଶୁଭ ହୋଇଥାଏ। ଜୁନ୍ ମାସରେ ଜନ୍ମିତ ଝିଅମାନେ ଦକ୍ଷଶୀଳ ହୋଇଥାନ୍ତି। ଏମାନେ ପ୍ରଭାବଶାଳୀ ହୋଇଥାନ୍ତି। ଏମାନେ ଯେଉଁ କାର୍ଯ୍ୟରେ ହାତ ଦିଅନ୍ତି, ସେହି କାର୍ଯ୍ୟଟି ସଫଳ ହୁଏ ଏବଂ ସମାଜରେ ଏମାନେ ମାନ ସମ୍ମାନ ମଧ୍ୟ ପ୍ରାପ୍ତ କରିଥାନ୍ତି। ଏହା ସହିତ ଯେଉଁ ଜାଗାରେ ଏମାନେ ଛିଡ଼ା ହୁଅନ୍ତି, ସେଠାକାର ଲୋକେ ଏମାନଙ୍କୁ ମୁଖିଆ ରୂପରେ ବିବେଚନା କରନ୍ତି
ଏବଂ ଏହା ସହିତ ଏମାନେ ଖାଦ୍ୟପେୟରେ ମଧ୍ୟ ସଂଯମତା ରକ୍ଷା କରନ୍ତି। ଏମାନେ ନିଜ ଶରୀରର ଧ୍ୟାନ ରଖିବା ଅପେକ୍ଷା ନିଜ ପରିଜନମାନଙ୍କର ମଧ୍ୟ ଧ୍ୟାନ ରଖନ୍ତି। ଏମାନଙ୍କର ଯତ୍ନଶୀଳ ସ୍ୱଭାବ ପାଇଁ ଏମାନଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି ଏବଂ ସ୍ନେହ ଆଦର ମଧ୍ୟ କରନ୍ତି। ଏମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ଏବଂ ନିଜ କର୍ମରେ ମଧ୍ୟ ଭଗବାନଙ୍କୁ ବିଶ୍ୱାସ କରି ପ୍ରତିଦିନ ଭଗବାନଙ୍କ ପ୍ରାର୍ଥନା ନିମନ୍ତେ ପ୍ରୟାସ କରନ୍ତି, ଯାହାଫଳରେ ସର୍ବଦା ୟାଙ୍କ ଉପରେ ଭଗବାନଙ୍କର କୃପା ରହିଥାଏ। ଏବେ ଅନ୍ୟ ମାସଟି ହେଉଛି ସେପ୍ଟେମ୍ବର ମାସ। ବନ୍ଧୁଗଣ, ସେପ୍ଟେମ୍ବର ମାସରେ ଜନ୍ମିତ ଝିଅମାନଙ୍କର ଭାଗ୍ୟ ବହୁତ ଭଲ ହୋଇଥାଏ। ଏମାନେ ଭାଗ୍ୟ ସହକାରେ ଅଧିକ ଧନ ଉପାର୍ଜନ କରିଥାନ୍ତି। ଏମାନେ ନିଜ କର୍ମରେ ଏତେ ମଜିଯାଆନ୍ତି ଯେ ଅନ୍ୟ ସବୁକିଛି ଭୁଲିଯାଆନ୍ତି। ନିଜ କର୍ମକୁ ଭଲ ପାଉଥିବାରୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଏମାନଙ୍କ ଉପରେ ଥାଏ। ଏମାନେ ଭକ୍ତିରେ ଭଗବାନଙ୍କୁ ଧରାପୃଷ୍ଠକୁ ଆସି ଆଶୀର୍ବାଦ ଦେବା ପାଇଁ ବାଧ୍ୟ କରିଦିଅନ୍ତି। ଏମାନଙ୍କର ମନରେ ସର୍ବଦା ନିର୍ମଳତା ରହିଥାଏ। ଆଉ ବିଶେଷ କରି ସେହି ମାସରେ ମା ଦେବୀଙ୍କର ଆବିର୍ଭାବ ମଧ୍ୟ ହୋଇଥାଏ। ସେଥିପାଇଁ ଏହି ମାସରେ ଜନ୍ମିତ ଝିଅମାନଙ୍କ ପାଖରେ ମା ଦୁର୍ଗାଙ୍କର ଶକ୍ତି ମଧ୍ୟ ରହିଥାଏ। ଏହି ମାସରେ ଜନ୍ମିତ ଝିଅମାନେ କୌଣସି ବି କାର୍ଯ୍ୟରେ ପଛଘୁଞ୍ଚା ଦିଅନ୍ତି ନାହିଁ। ସବୁ କ୍ଷେତ୍ରରେ ଦକ୍ଷତା ହାସଲ କରିବା ଏମାନଙ୍କର ମୂଳ ଲକ୍ଷ୍ୟ ଥାଏ। ଏମାନେ ଯାହା ଚେଷ୍ଟା କରନ୍ତି, ତାହା ନିଶ୍ଚିନ୍ତ ରୂପରେ ହାସଲ କରନ୍ତି ଏବଂ ଏମାନଙ୍କର ଚେଷ୍ଟା କେବେ ବି ବିଫଳ ହୁଏ ନାହିଁ। ସର୍ବଦା ଏମାନେ ନିଜ ଚେଷ୍ଟାକୁ ଜାରି ରଖିଥାନ୍ତି। ଏହି ମାସରେ ଜନ୍ମିତ ଝିଅମାନେ ନିଜର ବିବାହ ଜୀବନରେ ମଧ୍ୟ ସୁଖ ଭୋଗ କରିଥାନ୍ତି। ହେଲେ ଏମାନେ ନିଜକୁ ଏପରି ଅନ୍ୟମାନଙ୍କ ଆଗରେ ପରିବେଷିତ କରନ୍ତି ଯେପରି ଏମାନେ କିଛି ଜାଣିନାହାନ୍ତି, ଏମାନେ ବୋକି ଏବଂ ମାନେ ବୁଦ୍ଧିହୀନ। କିନ୍ତୁ ସତରେ ଏମାନଙ୍କ ପାଖରେ ଭରପୁର ଜ୍ଞାନ ରହିଥାଏ, ଯାହାଫଳରେ ଏମାନେ ସବୁ କ୍ଷେତ୍ରରେ ସଫଳତା ଲାଭ କରିଥାନ୍ତି। ବନ୍ଧୁଗଣ, ଯଦି ଆପଣଙ୍କର ଏହି ମାସରେ ଜନ୍ମିତ ଝିଅ ବା ଭଉଣୀ ବା ମା ଅଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବାକି ଅନ୍ୟ ମାସରେ ଜନ୍ମିତ ନାରୀମାନେ ବା ମହିଳାମାନେ, ଝିଅମାନେ ମା ଲକ୍ଷ୍ମୀଙ୍କ ସ୍ୱରୂପ ଅଟନ୍ତି। ହେଲେ ଏହି ମାସମାନଙ୍କରେ ଜନ୍ମିତ ମହିଳାମାନେ ବା ଝିଅମାନଙ୍କ ପାଖରେ କିଛି ଖାସ୍ ଗୁଣ ରହିଥାଏ। ସେମିତି ତ ଝିଅମାନେ ହିଁ ମା ଲକ୍ଷ୍ମୀଙ୍କର ଅନ୍ୟ ରୂପ ହିଁ ଅଟନ୍ତି। ସେଥିପାଇଁ କୌଣସି ନାରୀଙ୍କୁ କେବେ ବି ଅପମାନ କରିବା ଉଚିତ ନୁହେଁ। କୌଣସି ଝିଅକୁ ବି କେବେ ବି ଅପମାନ କରିବା ଉଚିତ ନୁହେଁ। ଯେଉଁ ପୁରୁଷ ଅନ୍ୟ ମହିଳା ବା ଅନ୍ୟ ନାରୀ ବା ସ୍ତ୍ରୀ ବା ଝିଅମାନଙ୍କୁ ଖରାପ ନଜରରେ ଦେଖନ୍ତି ବା ଖରାପ ଗାଳି କରନ୍ତି ବା ସେମାନଙ୍କୁ ଅପମାନ କରନ୍ତି,
ସେମାନେ ନିଶ୍ଚିନ୍ତ ରୂପରେ ନର୍କ ଦଣ୍ଡ ଭୋଗିବେ। ସେଥିପାଇଁ ନିଜେ ସତର୍କ ରୁହନ୍ତୁ। ଭଗବାନଙ୍କର ଏଇ ଯେଉଁ ସୃଷ୍ଟିର ଅପମାନ କରନ୍ତୁ ନାହିଁ। ଅସୁରତ୍ୱ ଗୁଣ କରି ଆପଣ ଏଇ ସମାଜରେ ଅସାମାଜିକତାଟାକୁ ବଢ଼ାନ୍ତୁ ନାହିଁ। ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ, ନିଜ କର୍ମରେ ବିଶ୍ୱାସ ରଖନ୍ତୁ, ସଫଳତା ସମସ୍ତଙ୍କୁ ପ୍ରାପ୍ତ ହେବ। ଜୟ ଜଗନ୍ନାଥ।